ବିବାହିତ ହୋଇ ଅନ୍ୟ ପୁରୁଷ ସହ ଯୋଡ଼ିଥିଲେ ସମ୍ପର୍କ। ଏଭଳି ଅଭିଯୋଗ ଗାଙ୍ଗପୁର ଥାନା ଅନ୍ତର୍ଗତ କାଳିଆଗୁଡ଼ା ଗାଁରୁ ଆସିଛି। ଗ୍ରାମର ବଳରାମ ବିଷୋୟୀ ପଞ୍ଚାନନ ଗୌଡ଼ଙ୍କ ଝିଅ ସନ୍ତୋଷିନୀଙ୍କୁ ବୈଦିକ ରୀତିନୀତିରେ 4 ବର୍ଷ ତଳେ ବିବାହ କରିଥିଲେ। ସ୍ୱାମୀ ବଳରାମ ସୁରତରେ କାମ କରନ୍ତି। ଏହାର ସୁଯୋଗ ନେଇ ପଡ଼ିଶା ଘରର ଜଣେ ଯୁବକ ବଳରାମ ଜେନାଙ୍କ ସହ ସନ୍ତୋଷିନୀ ଗୌଡ଼ଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏ ସମସ୍ତ କଥା ସୁରତରେ ରହୁଥିବା ସ୍ୱାମୀ ବଳରାମ ବିଷୋୟୀ ଜାଣିବାକୁ ପାଇଥିଲେ ଏବଂ ସ୍ତ୍ରୀଙ୍କୁ ବହୁତ ବୁଝାଇଥିଲେ। ହେଲେ କୌଣସି ସମାଧାନ ହୋଇପାରିନଥିଲା। ବରଂ ଧୀରେ ଧୀରେ ଏହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନମାଳିନ୍ୟ ଦେଖାଦେଇଥିଲା। ଏଥିରେ ଅତିଷ୍ଠ ହୋଇ ସ୍ୱାମୀ ସ୍ତ୍ରୀ ଦୁହେଁ କୀଟନାଶକ ପିଇ ଦେଇଥିଲେ। ଘଟଣାସ୍ଥଳରେ ସ୍ୱାମୀ ବଳରାମ ବିଷୋୟୀଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ସନ୍ତୋଷିନୀଙ୍କୁ ମୁମୂର୍ଷୁ ଅବସ୍ଥାରେ ଭଞ୍ଜନଗର ମେଡିକାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା। ସେଠାରେ ଅବସ୍ଥା ଅଧିକ ଗୁରୁତର ହେବାରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଶବକୁ ଗାଙ୍ଗପୁର ଥାନା ଅଧିକାରୀ ଜବତ କରିବା ସହ ବଳରାମ ବିଷୋୟୀଙ୍କ ବଡ଼ ଭାଇ କାଳିଆ ବିଷୋୟୀଙ୍କ ଅଭିଯୋଗ କ୍ରମେ ତଦନ୍ତ ଚଳାଇଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odia.